ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ଚାଲିଲି ଗାଁକୁ। ବସ୍ରେ ଗଲା ପରେ ସେଠୁ ଅଟୋରେ ପଳେଇଥିଲି। ମା ମୋତେ ଅପେକ୍ଷା କରି ବସିଥିଲେ। ତାପରେ ସେଠି ଗଲା ପରେ ପିଣ୍ଡ ବୁଡ଼େଇବା ପାଇଁ ଯାହା ସବୁ ଦରକାର ତାକୁ ସବୁ ମୁଁ ଯୋଗାଡ଼ି ନେଇଥିଲି ଆଉ ଖୁଡ଼ିଙ୍କୁ ଅପେକ୍ଷା କରିଥିଲି। ଫାଇନାଲି ଖୁଡ଼ି ଆସି ପହଞ୍ଚିଯାଇଥିଲେ। ଖୁଡ଼ିଙ୍କର ମୋର ପଳେଇଥିଲୁ କୂଅକୁ। ସେଠୁ ଯାଇକି ପିଣ୍ଡ ବୁଡ଼େଇକି ଆସିଲା ପରେ ଆଜିର ପାଉଣା ମୋର, କାରଣ କେହି ପିଲାମାନେ ଆସିନଥିଲେ, ଆଜି କେହି ଦୁଆର ଜଗିନାହାନ୍ତି, ତ ସେଇ ପାଉଣାଟା ମୋର ଆଜି ମୋତେ ମିଳିଯାଇଛି। ତାପରେ ଏଠି ଶ୍ରାଦ୍ଧ ଦିଆଯାଇଥିଲା। ଶ୍ରାଦ୍ଧ ଦେଲା ପରେ ଭାଇନାଙ୍କୁ କିଛି ଟିଫିନ୍ ଖାଇବାକୁ ଦିଆଯାଇଥିଲା। ତାପରେ ଛଞ୍ଚା ଟେକା ହେଇଯାଇଥିଲା। ତାପରେ ଏଠି ଖୁଡ଼ିଙ୍କର ମୋର କିଛି ଅଳ୍ପ ରୋଷେଇ କରିନେଇଥିଲୁ, କାରଣ ଖୁଡ଼ି ଅଲରେଡ଼ି କ୍ଷୀରି ଆଉ ଡାଲମା ଭୁବନେଶ୍ୱରରୁ କରିକି ନେଇ ଆସିଥିଲେ। ଆଉ ଏଠି ଅଦା ଖେଚେଡ଼ି ଆଉ ମୁଁ ଟିକେ ନାକୁ ଦହି ବାଇଗଣ ବନେଇ ଦେଇଥିଲି। ତାପରେ ଅଲଗା ସବୁ ରିଚୁଆଲ୍ସ ବହୁତ ଥିଲା, ତ ଯେଉଁଗୁଡ଼ାକ ଦେଖିବାକୁ ଆପଣମାନେ ଚାହିଁଲେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତାପରେ ଏଠି ସମସ୍ତେ ଖାଇବାକୁ ପଳେଇ ଆସିଥିଲେ। ସେମାନେ ଖାଇକି ଗଲା ପରେ ଖୁଡ଼ି, ମୁଁ, ମା ଫାଇନାଲି ଖାଇ ନେଇଥିଲୁ। ତାପରେ ଦାଦା ଖୁଡ଼ି ବାହାରିଥିଲେ ଭୁବନେଶ୍ୱର। ତାପରେ ମୁଁ ଲାଷ୍ଟକୁ ପୁରୀ ପଳେଇ ଆସିଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଜି ପାଇଁ ରହୁଛି, ବାଏ ବାଏ।